ଭବନର ଚଟାଣ ଉପରେ କୈକେୟୀ ଶୋଇଛନ୍ତି ଆହତ ନାଗୁଣୀ ପରି। ଏ ମୋର ମା ମାନେ, ବାପା ମାନେ, ଚିନ୍ତା କରିପାରୁଛନ୍ତି? ଇଏ ସେଇ ନାରୀ ଯିଏ ରଜାଙ୍କ ସହିତ ବିବାହ ଉପରାନ୍ତେ କେତେ ପ୍ରୀତି, କେତେ ପ୍ରେମ, କେତେ ସମର୍ପଣ ନେଇ ଜୀବନ ଆଜି ସୁଦ୍ଧା କଟେଇଛନ୍ତି। କିନ୍ତୁ ଛାର ଗୋଟିଏ ଦାସୀର କୁମନ୍ତ୍ରଣାରେ ନିଜର ଭାବ, ବୁଦ୍ଧି, ବିଚାରଧାରାକୁ ଫୋପାଡ଼ି ଦେଇ କେମିତି ନିଜେ ନିଜର ପରିବାରକୁ ନଷ୍ଟ କରିବା ପାଇଁ ବସୁଛି। ରାମାୟଣ ହେଉଛି ସୁନ୍ଦର ଦର୍ପଣଟିଏ। ଦର୍ପଣ ଆଗରେ ଛିଡ଼ା ହେଲେ ଶରୀରର ଖୁଣ ଗୁଡ଼ିକ ଯେମିତି ସ୍ପଷ୍ଟ ଭାବରେ ଦେଖି ହୁଏ, ଯେଉଁଠି ଆମ ଆଖି ପହଞ୍ଚେ ନା ସେ ଦାଗ ଗୁଡ଼ିକୁ ବି ଦେଖି ହୁଏ, ଠିକ୍ ସେମିତି ରାମାୟଣ ହେଉଛନ୍ତି ଦର୍ପଣ ଆମ ଜୀବନ ପାଇଁ। ଇଏ ହେଉଛନ୍ତି ଶିକ୍ଷାପ୍ରଦ। ଶ୍ରୀରାମଚରିତ ମାନସ ଗ୍ରନ୍ଥକୁ ଟିକେ ଆସିବା। ଗୋସ୍ୱାମୀ ତୁଳସୀଦାସଜୀ ମହାରାଜ ବଡ଼ ସୁନ୍ଦର ଶବ୍ଦରେ ଲେଖୁଛନ୍ତି, କୋପ ଭବନ ସୁନି ସକୁଚେ ଉରାଉ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭୟ ବସ ଅଗହୁଡ଼ ପରଉ ନ ପାଉ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭୟ ବସ ଅଗହୁଡ଼ ପରହୁ ନ ପାଉ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की। କେତେ ପ୍ରେମରେ, କେତେ ପ୍ରୀତିରେ, କେତେ ଅନ୍ତରରେ ଭାବ ନେଇ କୈକେୟୀ ଖୁସି ହେଇଯିବ, ଖୁସିରେ ଫାଟି ପଡ଼ିବ, ନାଚି ଉଠିବ, ଏସବୁ କଥା ବାଟ ସାରା ଭାବି ଭାବି ଦଶରଥଜୀ ଆସିଥିଲେ। ଯେମିତି କୈକେୟୀଙ୍କ ପାଖରେ କଥାଟା କହିଦେଇଥାନ୍ତେ, ସେ ବଡ଼ ହାଲକା ହେଇଯାଇଥାନ୍ତେ। କୈକେୟୀଙ୍କ ଆନନ୍ଦ ଦେଖି ସିଏ ବି ଆନନ୍ଦ ହେଇଯାଇଥାନ୍ତେ। କିନ୍ତୁ ଇଏ କ'ଣ? ପ୍ରାଣାଧିକା ପତ୍ନୀ ମୋର କୋପ ଭବନରେ, ଏ କଥାଟା କାନରେ ପଡ଼ିବା କ୍ଷଣି ସତେ ଯେମିତି ରଜାଙ୍କ ପାଦରେ କିଏ ବଡ଼ ବଡ଼ ପଥର ନଦି ଦେଲା। ପାଦ ଠିକ୍ ଭାବରେ ପଡ଼ୁନାହିଁ, ଅନ୍ତରଟା କାହିଁକି କେମିତି ଥରି ଉଠୁଛି, କ'ଣ ଗୋଟାଏ କେଉଁଠି ଅଘଟଣ ଘଟିଗଲା କି? ଏଡ଼େ ବଡ଼ ସୁନ୍ଦର କଥା, ସକାଳ ପାହିଲେ ଏଡ଼େ ବିରାଟ କାର୍ଯ୍ୟ ହେବ, କୈକେୟୀର ମନ ଉଣା ସେ କୋପ ଭବନରେ। ତେଣୁ ରଜା ଯାଉଛନ୍ତି ସିନା କୋପ ଭବନ ଆଡ଼କୁ, କିଏ ଯେମିତି ଜଣେ ପଛରୁ ଟାଣିକିରି ଧରୁଛି। ଏଇଭଳି ପରିସ୍ଥିତି ଭିତରେ ରଜା ଯାଉଛନ୍ତି ଆଉ ଧୀରେ ଧୀରେ କୋପ ଭବନ ଭିତରେ ପ୍ରବେଶ କରି ଦେଖୁଛନ୍ତି ଅତି ଦୟନୀୟ ସ୍ଥିତିରେ କୈକେୟୀ ପଡ଼ିଛନ୍ତି। ଅତି ଦୟନୀୟ ସ୍ଥିତି। ମନ୍ଥରା ଶିଖେଇକି ଛାଡ଼ିଛି, ଯେମିତି ଶିଖେଇଛି ଆଚରଣଟା ସେମିତି ହେଉଛି। ଗୋସ୍ୱାମୀ କଲମ କରୁଛନ୍ତି, ହଁ, ସଭୟ ନରେ ସୁପ୍ରିୟା ପାହି ଗୟ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦେଖି ଦଶା ଦୁଃଖ ଦାରୁଣ ଭୟ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରିବୋଲ ହରିବୋଲ। ଦେଖି ଦଶା ଦୁଃଖ ଦାରୁଣ ଭୟ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की। ହେ ମୋର ମା ମାନେ, ବାପା ମାନେ, ଯାହା କାର୍ଯ୍ୟ ହାସଲ କରିବାର ଥିଲା ପ୍ରଥମ ପାଦଟାରେ କୈକେୟୀ ସଫଳ ହେଇଗଲେ। କାହିଁକି ନା ରଜାଙ୍କର ଯୋଉ କ୍ଷତ୍ରିୟ ଟାଣୁଆ ଛାତି, ତାକୁ ସେ ଦୋହଲେଇ ଦେଲେ। ଦୁଃଖରେ ଦ୍ରବୀଭୂତ ହେଇଗଲା ଦଶରଥଙ୍କର ଅନ୍ତର୍ମନ ଚଟାଣ ଉପରେ କୈକେୟୀଙ୍କର ସେ ଅବସ୍ଥାକୁ ଦେଖି। ରଜା ଯେତେବେଳେ ଦୁଃଖରେ ଦ୍ରବୀଭୂତ ହେଇଗଲେ, ଧୀରେ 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 ବସି ପଡ଼ିଲେ। କୈକେୟୀ ପିଠି କରିକିରି ଶୋଇଛନ୍ତି, ପିଠି ପଟକୁ ଦଶରଥ ଧୀରେ ହାତ ପକେଇ ଟିକେ ହଲେଇ ଦେଲେ, କୈକେୟୀ, ଏ କୈକେୟୀ, ଆରେ ଏମିତି କାହିଁକି ଏଠି ପଡ଼ିଛ? ଏ ଧୂଳିରେ ଗଡ଼ିବାଟା କ'ଣ ଠିକ୍ ହେଉଛି? ଆରେ ଇଏ କ'ଣ? କେଶ ମୁକୁଳା, ବସ୍ତ୍ର ଗୁଡ଼ିକ ଅସମ୍ଭାଳ ଅସଂଯତ, ଦେହରେ ଆୟ ଅଳଙ୍କାର ନାହିଁ। ଇଏ କ'ଣ, ଇଏ କ'ଣ? ଆରେ ଉଠ, ଆଜି ଭାରି ଖୁସିର ଦିନ, ଉତ୍ସବର ଦିନ, ସାରା ଅଯୋଧ୍ୟା ଉତ୍ସବ ପାଳନ କରୁଛି। ଦେଖ କେତେ ଦୀପାଳି, କେତେ ପୂର୍ଣ୍ଣ କୁମ୍ଭ, କିଭଳି ଭାବରେ ସାଜସଜ୍ଜା, ରାଜପଥରେ କିଭଳି ଅପୂର୍ବ ତୋରଣ। ଦେଖ ଭାଟମାନେ କେମିତି ପ୍ରଶସ୍ତି ଗାନ କରୁଛନ୍ତି, ଦେଖ ନର୍ତ୍ତକୀମାନେ କେମିତି ନୃତ୍ୟ ପରିବେଷଣ କରୁଛନ୍ତି, ଦେଖ ଦେଖ ଚାରଣମାନେ ବିଦ୍ୟାଧରମାନେ କିଭଳି ଭାବରେ ସୁନ୍ଦର କରିଦେଇଛନ୍ତି ଆସରକୁ। ଅଯୋଧ୍ୟା ଆଜି ଆନନ୍ଦରେ ଫାଟି ପଡ଼ୁଛି। ତୁମେ କୈକେୟୀ ଏଭଳି ଧୂଳି ଧୂସରିତ ଭାବରେ ଚଟାଣ ଉପରେ କୋପ ଭବନରେ, ଉଠ ଉଠ, ଛି ଛି ଛି, ଉଠ ଉଠ ଉଠ। ଅନେକ ଗୁହାରି କଲେ ଦଶରଥଜୀ। କୈକେୟୀ ବଳ ସଞ୍ଚୁଛନ୍ତି, ଆକ୍ରମଣ କରିବେ ନା, ବଳ ସଞ୍ଚୁଛନ୍ତି। ନାରୀର ବଳ କ'ଣ? ତା ଲୁହ। ନାରୀର ବଳ କ'ଣ ନା ତା କପଟ ଆଚରଣ। ଆଚରଣଟା ତ ହେଇଗଲା, ରଜାଙ୍କ ମନ ଉପରେ ତ ପ୍ରଭାବ ପଡ଼ିଗଲା। ବର୍ତ୍ତମାନ ଧାର ଧାର ଲୁହ ବହୁଛି। ଦାସୀମାନେ ଯେଉଁ ସୁନ୍ଦର ଲାଞ୍ଜି କଜଳ ଆଖିରେ ଟାଣି ସଜେଇ ଦେଇଥିଲେ, କଜଳ ଗୁଡ଼ାକ ସୁନ୍ଦର ଅପୂର୍ବ ଗଣ୍ଡଦେଶ ଦେଇ ବହି ଚାଲିଛି ଲୁହ ସହିତ ମିଶିକିରି। ନାକପୁଡ଼ାଟା ଲାଲ ପଡ଼ିଗଲାଣି କାନ୍ଦି କାନ୍ଦିକିରି, ସତେ ଯେମିତି ବିରାଟ କ'ଣ ଗୋଟାଏ ଦୁଃଖ ପାହାଡ଼ ପରି ଛିଣ୍ଡି ପଡ଼ିଛି। ଦଶରଥ ହାତ ବଢ଼େଇ ଦେଖିଲେ, ଗାଲ ଉପରୁ ଲୁହ ଗୁଡ଼ାକ ଧୀରେ ଧୀରେ ପୋଛିଦେଲେ। ଆରେ କ'ଣ ମୋ ଆଡ଼କୁ ମୁହଁ ବି ଟିକେ କରିବନି, ଏତେ ରାଗ? ଆରେ କ'ଣ ହେଇଛି କୁହ କୁହ। ଏ ଦଶରଥ ତମର ସବୁ ଦୁଃଖ ବୁଝିବ। ଦୁଃଖ ବୋଲି କ'ଣ ସତରେ ତମର କିଛି ଅଛି କୈକେୟୀ? ଆରେ ତମେ ପରା ଅଧୀଶ୍ୱରୀ, ଆଉ ତମେ କାହିଁକି ଦୁଃଖ କରୁଛ? ରଜା ଚାଟୁ କଥା କହି କୈକେୟୀଙ୍କ ମନକୁ ମୋହିତ କରିବାକୁ ଚେଷ୍ଟା କଲେ। କାରଣ ପୁରୁଷ ଜାଣେ ଚାଟୁ କଥାରେ ନାରୀ ସନ୍ତୁଷ୍ଟ ହୁଏ। କିନ୍ତୁ ଏଇଠି ଗୋସ୍ୱାମୀ କହୁଛନ୍ତି ନାଇଁ ନାଇଁ, ଦଶରଥ ଭୁଲ କରୁଛନ୍ତି। ଖାଲି ଦଶରଥ ନୁହେଁ, ସମସ୍ତ ପୁରୁଷ ଭୁଲ କରନ୍ତି। କାହିଁକି ନା ନାରୀ ଚରିତ୍ର ବଡ଼ ବିଚିତ୍ର, ତାକୁ କେହି ଭେଦ କରିପାରି ନାହାନ୍ତି। ହଁ, କଥାରେ କହିଦିଅନ୍ତି ନାରୀ ମାୟା ବଢ଼ି ପାଣି, କେତେବେଳେ କୁଆଡ଼େ କେଉଁ ଦିଗରେ ମାଡ଼ିଯିବ। ଆପଣ କହିବେ ୟା ଦ୍ୱାରା କ'ଣ ଆମେ ନାରୀମାନଙ୍କ ଉପରେ ଲାଞ୍ଛନା ଲଗାଉଛେ? ନାଇଁ ନାଇଁ, ଗୁଣ, ରୂପ, ଚରିତ୍ର, ବାର୍ତ୍ତାଳାପ, ଏଇ ଆଭୂଷଣ ଗୁଡ଼ିକ ପୁରୁଷକୁ ନାରୀ ଆଡ଼କୁ ଆକର୍ଷିତ କରେ। ଆକର୍ଷିତ ହେଉଥିବା ପୁରୁଷ ନାରୀ ପ୍ରତି ଖୁବ୍ ଶୀଘ୍ର ସମର୍ପିତ ହେଇଯାଏ। କିନ୍ତୁ ଏଗୁଡ଼ା ଯଦି କପଟ ହେଇଥାଏ, ଗୁଣଟା କପଟ ଗୁଣ, ରୂପଟା କପଟ ରୂପ, ଉଚ୍ଚାରଣଟା କପଟ ଉଚ୍ଚାରଣ ବା ବାଣୀଟା କପଟ ବାଣୀ, ତାହେଲେ ଏ ପୁରୁଷଟା ସେ କପଟ ଖାଲରେ ପଡ଼ିଯିବ ନା ନାଇଁ? ତେଣୁ ଗୋସ୍ୱାମୀ କହୁଛନ୍ତି ଯେ ଶୁଣ, ଯଦ୍ୟପି ନୀତି ନିପୁଣ ନର ରାହୁ, ନାରୀ ଚରିତ ଜଲ ନିଧି ଅବଗାହୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ଦଶରଥଙ୍କ ପରି ରଜା, ସୂର୍ଯ୍ୟବଂଶର ରଜା, ଭଗବାନ ରାମଙ୍କର ପିତା, ତାଙ୍କର କ'ଣ ବୁଦ୍ଧିବୃତ୍ତି ଲୋପ ହେଇଗଲାଣି କି? ସେ ଖୁବ୍ ଜ୍ଞାନୀ, ପ୍ରବୀଣ, ଦକ୍ଷ। ଯଦ୍ୟପି ନୀତି ନିପୁଣ, ପ୍ରତ୍ୟେକ କ୍ଷେତ୍ରରେ କେଉଁ ପ୍ରକାରର ନୀତି ପ୍ରୟୋଗ କରିବା ଦରକାର, ରାଜନୀତି ଠାରୁ ଗୃହସ୍ଥ ନୀତି ପର୍ଯ୍ୟନ୍ତ ପ୍ରତ୍ୟେକ ନୀତି ଦଶରଥ ଜାଣନ୍ତି। ଯଦ୍ୟପି ନୀତି ନିପୁଣ ନର ରାହୁ, ତିୟ ଚରିତ ନାରୀ ଚରିତ ଜଲନିଧି ଅବଗାହୁ। କେହି ଜଣେ ଚେଷ୍ଟା କଲେ ସମୁଦ୍ର ଭିତରେ ବୁଡ଼ିକିରି ଗାଧେଇକିରି ସମୁଦ୍ରର ଗଭୀରତାକୁ ମାପି ଦେଇପାରେ, ନାରୀ ଅନ୍ତର୍ମନର କଥାକୁ କେହି ମାପି ପାରିବେ ନାହିଁ। ରଜା ଚାଟୁ ବଚନ କହିଲେ, ଫେଲ ମାଇଲେ। ତାପରେ ଆଉ ପାଦେ ଆଗକୁ ଗଲେ।
କହିଲେ, ଶୁଣ ହେ ରାଣୀ, ତମର ଯଦି ମତେ କିଛି କହିବାର ଅଛି, କିଛି ମାଗିବାର ଅଛି, ମାଗୁ ମାଗୁ ପେ କହଉଁ, ପିയ କବହୁ ନ ଦେହୁ ନ ଲେହୁ, ଦେ ନ କହେଉଁ ବରଦାନ ଦୁଇ, ତେଉ ପାବତ ସନ୍ଦେହୁ। ପଡ଼ି ପଡ଼ି ଭୂମି ଉପରେ କୈକେୟୀ ଭଙ୍ଗା ଭଙ୍ଗା କଣ୍ଠରେ ଦରଦ ଭରି କହୁଛନ୍ତି, ପ୍ରିୟତମା ପ୍ରିୟତମା, ସବୁଦିନ କହୁଛ, ମନ ଖୁସିରେ ବର ଯାଚି ଦଉଛ, ଦବ ଦବ ବୋଲି କହୁଛ, କୋଉଦିନ ଦବ? ଦୁଇଟି ବରଦାନ ପାଇବା ପାଇଁ ଅପେକ୍ଷା କରି ମୁଁ ଆଜି ଚଟାଣ ଉପରେ ଶୋଇଛି। ଦଶରଥ କହିଲେ, ଆରେ ଇଏ ଗୋଟେ କଥା ପାଇଁ କ'ଣ ଚଟାଣ ଉପରେ ଶୋଇବା ଦରକାର? ଏମିତି ଦୁଃଖରେ ଶୋଇବା ଦରକାର? କାନ୍ଦିକିରି ଏମିତି ଆଖି ଫୁଲେଇ ଦେବା ଦରକାର? ନାଲି ପଡ଼ିଗଲାଣି ଗେଣ୍ଡା ଭଳି ଆଖି, କାହିଁକି, କ'ଣ ଦରକାର? ଆରେ କହିଥିଲେ ତ ନିଶ୍ଚିତ ଦେଇଥାନ୍ତି। ନା ନା, ସତ୍ୟ କରିବାକୁ ପଡ଼ିବ। ରଜା ଟିକେ ଶଙ୍କିଗଲେ। ସ୍ୱାମୀ ସ୍ତ୍ରୀ ଭିତରେ ବିଶ୍ୱାସ ହେଉଛି ଗୋଟିଏ ସୁନ୍ଦର ମୂଳଦୁଆ। ଅବିଶ୍ୱାସର କଥା ତ ଏଠି ନାହିଁ, ତାହେଲେ ସତ୍ୟର ଆବଶ୍ୟକତା କ'ଣ? ମୁଁ ଯାହା କହୁଛି ତାହା ହିଁ ତ ସତ୍ୟ। ରଘୁକୁଲ ରୀତି ସଦା ଚଲି ଆଇ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପ୍ରାଣ ଯାଇ ପର ବଚନ ନ ଯାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ ରାଣୀ, ଏଇ ବଂଶରେ ଦିଲ୍ଲୀପ, ଏଇ ବଂଶରେ ଶିବି, ଏଇ ବଂଶରେ ହରିଶ୍ଚନ୍ଦ୍ର ସତ୍ୟ ରକ୍ଷା ପାଇଁ କ'ଣ କ'ଣ ନ କରିଛନ୍ତି। ସୂର୍ଯ୍ୟ ପଛେ ପଶ୍ଚିମରେ ଉଦୟ ହେଇଯିବେ, କିନ୍ତୁ ଏଇ ସୂର୍ଯ୍ୟ ବଂଶରେ ଜନ୍ମ ନେଇଥିବା ସୂର୍ଯ୍ୟକୂଳର ବା ରଘୁବଂଶର କୌଣସି ଦାୟାଦ ସତ୍ୟ ପଥରୁ ଟଳିଯିବେ ନାହିଁ। ସତ୍ୟ କରିବାର ଆବଶ୍ୟକତା ହିଁ ନାହିଁ। କୁହ, କ'ଣ କହୁଛ କୁହ। କୈକେୟୀ କହିଲେ, ନା, ସତ୍ୟ କରିବାକୁ ପଡ଼ିବ। ହଁ, ଯଦି ଆପଣ ସତ୍ୟ ନ କରିବେ ତାହେଲେ ମୁଁ ବର ମାଗିବି ନାହିଁ। ସତ୍ୟ ସତ୍ୟ ପୁନଃ ସତ୍ୟ କରେ ଦଶରଥ, ଆଜ ତୁମ୍ଭର ମୁଁ ପୁରାଇବି ମନୋରଥ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରିବୋଲ ହରିବୋଲ, ପ୍ରେମ ସେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की। ସୂର୍ଯ୍ୟ ଚନ୍ଦ୍ର ସକଳ ଦେବକୂଳ ସମସ୍ତଙ୍କୁ ସାକ୍ଷୀ ରଖି ସୂର୍ଯ୍ୟବଂଶରେ ଦଶରଥ ତୁମକୁ କଥା ଦଉଛି କୈକେୟୀ, ଅବଶ୍ୟ ତୁମର ବରଦାନ ସଫଳ ହେବ, ଯାହା ମାଗିବ ତାହା ପାଇବ, ମୁଁ ଏଥିରୁ ଟଳିବି ନାହିଁ। ଝାଡ଼ି ଝୁଡ଼ି ହେଇ କୈକେୟୀ ବସିଲେ। ହଁ, ସତ କହୁଛ ରଜା? ସତ କହୁଛ ତ? ତାହେଲେ ଶୁଣ। ସୁନତ ପ୍ରାଣ ପ୍ରିୟ ଭାବତ ଜି କା, କହୁନ, କୁହ, ତୁମ ଅନ୍ତର୍ମନରେ କ'ଣ ଭାବନା ଅଛି କୁହ। ସୁନତ ପ୍ରାଣ ପ୍ରିୟ ଭାବତ ଜି କା, ଦେହୁ ଏକ ବର ଭରତ ହି ଟୀକା। ଦଶରଥ ସ୍ଥାଣୁ ହେଇଗଲେ। ହୃତ୍ପିଣ୍ଡର ସ୍ପନ୍ଦନଟା ଆଉ ବନ୍ଦ ହେଇଗଲା କି? ନିଜ କାନକୁ ବିଶ୍ୱାସ କରିପାରିଲେନି। କ'ଣ କହିଲ, କ'ଣ କହିଲ, କ'ଣ କହିଲ କୈକେୟୀ? ଓ, କେତେ ଫଟେଇ ହେଇ ପଚାରୁଛ, କ'ଣ କହିଲି, କ'ଣ କହିଲି, କ'ଣ ଭଲ କରି ଶୁଣାଗଲାନି? ମୁଁ ପୁରା କହିଲି, ପ୍ରଥମ ବର ଦେହୁ ଏକ ବର ଭରତ ହି ଟୀକା, ରାଜେନ୍ଦ୍ର ସିଂହାସନ। ହେ ରଜା, ଅଯୋଧ୍ୟାପୁରୀର ସିଂହାସନରେ ଯେଉଁ ରାଜତିଳକ ତାହା ମୋର ଭରତର ହବ। ବୋଲି ସିୟାବର ରାମଚନ୍ଦ୍ର ଭଗବାନ କି।
ଜୟ।
ହେଇଗଲା ଦଶରଥଙ୍କ କଣ୍ଠ। ବାଣୀ ସ୍ଫୁରଣ କରିବାକୁ ଚେଷ୍ଟା କରି ମଧ୍ୟ ସେ ଶବ୍ଦଟି ଉଚ୍ଚାରଣ କରିପାରୁନାହାନ୍ତି। ଆଖି ଆଗରେ ଯାହାକୁ ସେ ଦେଖୁଛନ୍ତି, ଯିଏ ଆହତ ନାଗୁଣୀ ପରି ଫୁତ୍କାର କରୁଛି, ସେଇ କ'ଣ ସତରେ ମୋର ପ୍ରାଣ ପ୍ରିୟା କୈକେୟୀ? ଏ ଯାହା କହୁଛି ସ୍ଥିରମତି ଉଚିତ ଭାବନାରେ କହୁଛି ତ? ସେଥିପାଇଁ ଟିକେ ବୋଧ ଦେବା ପାଇଁ କହିଲେ, କୈକେୟୀ, ଆରେ ଯାହା କହୁଛ ଭାବି ଚିନ୍ତି କହୁଛ ତ? ଓ ଦେବେ ତ ବର ଦେବେ, ନ ଦେବେ ତ ନାହିଁ କରିଦେବେ। ଏତେ କଥା ପଚାରିବାର ଆବଶ୍ୟକତା ନାହିଁ। ଖୁବ୍ ଭାବିଚିନ୍ତି କହୁଛି ରଜା। ରଜା ଭୂମି ଉପରେ ବସିଛନ୍ତି ସିନା, ଲାଗୁଛି କୋଟି କୋଟି ପର୍ବତ ଯେମିତି ଛାତି ଉପରେ କିଏ ଲଦି ଦେଇଗଲା। କ୍ଷତ୍ରିୟ କୂଳ ଧୂମକେତୁ ଦଶରଥ, ଲୁହ ଗୁଡ଼ାକ ଆଖିରୁ ବାହାରିବେ ନ ବାହାରିବେ ଏଇ ସ୍ଥିତିରେ ଅଛନ୍ତି। କିଂ କର୍ତ୍ତବ୍ୟ ବିମୂଢ଼। କହିଲେ, ରଜା କ'ଣ ଏତିକିରେ ଭାଙ୍ଗି ପଡ଼ିଲ? ହେ ମୋର ମା ମାନେ, ବାପା ମାନେ, ଅତି ପ୍ରାଣର ନାରୀ ଭାବି ଯାହାକୁ ବାହୁବନ୍ଧନର ଆଶ୍ଳେଷରେ କେତେ ପ୍ରେମ ଅର୍ପଣ କରିଥିଲେ ଦଶରଥ, ଆଜି ସେଇ ତାଙ୍କ ଛାତିରେ ବାର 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 ଶାଣିତ ଛୁରିକାରେ ଆଘାତ କରି ଚାଲିଛି। ସତେ ଯେମିତି ଲହୁ ଲୁହାଣ ହେଇଯାଉଛନ୍ତି ଦଶରଥ, କିନ୍ତୁ ନା ଲହୁ ଦେଖାଯାଉଛି ନା ଲୁହ ଦେଖାଯାଉଛି। ଠସିଲ କଲା ପରି, ଥଟ୍ଟା କଲା ପରି କୈକେୟୀ କହୁଛନ୍ତି, ଓହୋ, ଏତିକିରେ ଭାଙ୍ଗିଗଲ ନାହିଁ? ଶୁଣ ଶୁଣ, ମାଙ୍ଗହୁ ଦୁସର ବର କର ଯୋରି, ପୁରବହୁ ନାଥ ମନୋରଥ ମୋରି। ଶ୍ରୀରାମ
ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ରଜାଙ୍କର ମନୋଦଶାକୁ କୈକେୟୀ ପଢୁଛନ୍ତି କି ପଢୁନାହାନ୍ତି? ଯଦି ପଢ଼ି ପାରୁଥାନ୍ତେ ତାହେଲେ ତାଙ୍କ ମନରେ ଟିକିଏ ସମବେଦନା ହୁଏତ ଜାଗ୍ରତ ହେଇପାରିଥାନ୍ତା। ଏଇ ତାଙ୍କର ରାଣୀ, ଏଇ ତାଙ୍କର ସନ୍ତାନର ଜନନୀ ରୂପରେ ତାଙ୍କ ପାଖରେ ଏତେ ଦିନର ପ୍ରେମ ସମ୍ପର୍କ, ଟିକିଏ କ'ଣ ସମବେଦନା ଜାଗ୍ରତ ହେଇନଥାନ୍ତା? କିନ୍ତୁ ତାକୁ ଆଣିବାକୁ ଦଉନାହାନ୍ତି ମନ ଭିତରକୁ କୈକେୟୀ। ରଜାଙ୍କ ପ୍ରତି ସାମାନ୍ୟତମ ସମବେଦନା ତାଙ୍କ ଭିତରେ ନାହିଁ। କହୁଛନ୍ତି ଶୁଣ, ଶବ୍ଦ ସିନା ସେଥିରେ କହିଦଉଛନ୍ତି, ସତେ ଯେମିତି ବିନୟ ହେଇ କହୁଛନ୍ତି, ମା ଗହୁ ଦୁସର ବର କର ଯୋଡ଼ି, ହାତ ଯୋଡ଼ିକିରି ଦ୍ୱିତୀୟ ବର ମାଗୁଛି, ଅତି ବିନମ୍ରତାର ଛଳନାର ଭାବ ଦେଖାଉଛନ୍ତି। ଆଉ କହୁଛନ୍ତି, ରଜା ଦ୍ୱିତୀୟ ବରଟି ମାଗିବି, ମୋ ମନୋରଥ ପୂରଣ କରିବ ତ? ରଜା ଆଉ ଶୁଣିବା ନ ଶୁଣିବାର ସ୍ଥିତିରେ ଅଛନ୍ତି କି ନାହାନ୍ତି, ଅଛି କି ନାହିଁ, ନିଜ ଦେହି ଉଭୟ ମତ ନ ଜାଣଇ, କେମିତି ଗୋଟେ ଅଲଗା ସ୍ଥିତିରେ ପହଞ୍ଚି ସାରିଛନ୍ତି। କାରଣ ତାଙ୍କର ସବୁ ଯୋଜନା ଫସର ଫାଟିଗଲା ଗୋଟିଏ ପଦ କଥାରେ। ଆଉ ଦ୍ୱିତୀୟ ପଦରେ କହୁଛନ୍ତି, ତାପସ ବେଶ ବିଶେଷ ଉଦାସୀ, 14 ବରଷ ରାମ ବନବାସୀ। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ।
ହରିବୋଲ ହରିବୋଲ ହରିବୋଲ, ପ୍ରେମ ସେ
ରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की। ତାପସ ବେଶ ବିଶେଷ ଉଦାସୀ, 14 ବରଷ ରାମ ବନବାସୀ। ଯେତେବେଳେ ଦ୍ୱିତୀୟ ବରଟି କାନରେ ପଡ଼ିଗଲା, ରଜା ଭୂମି ଉପରେ ମଥା ପିଟିଦେଲେ। ହେ କୈକେୟୀ, କ'ଣ କହିଲ, କ'ଣ କହିଲ? ଆରେ ତମ ପୁଅ ରଜା ହଉ, ମୋର ସେଥିରେ କୌଣସି ଆପତ୍ତି ନାହିଁ, ହେଲେ ମୋ ରାମକୁ ମୋ ଠାରୁ ଛଡ଼େଇ ନିଅ ନା। ଏମିତି ହେଇପାରେ, ପାଣିରୁ ମାଛକୁ କାଢ଼ି ଆଣି ଅଲଗା ରଖିଦେଲେ ସିଏ ହୁଏତ ଜୀବିତ ରହିଯାଇପାରେ, କିନ୍ତୁ ରାମକୁ ଦଶରଥ ଠାରୁ ଅଲଗା କରିଦେଲେ ଦଶରଥଟା ବଞ୍ଚିବନି। କୈକେୟୀ, ମୋ ଉପରେ ଟିକେ ଦୟା କର। ପୁଣି ଯେଉଁ ରାମ ଯିଏ ବିଛଣାରୁ ଖଟସେଜରୁ ତଳକୁ ପାଦ ବଢ଼େଇଲେ ପାଦ ତଳେ ପାଣ୍ଡୋଇ ଦେବା ପାଇଁ ଦାସୀମାନେ ଅପେକ୍ଷା କରିଥାନ୍ତି, ସେଇ ରାମ ସେଇ କୋମଳ ପାଦରେ ବନପ୍ରଦେଶରେ ଚାଲିବ? ଯିଏ ତୁଳି ତଳପର ସେଜ ଛଡ଼ା, ଯିଏ କୋମଳ ଜୀବନ ଛଡ଼ା, ଦଶରଥ ଅଗଣାରେ ଖେଳିବା ଛଡ଼ା ଆଉ କିଛି ଶିଖିନି, ସେଇ ରାମ ବଣରେ ଚଳିବ? ପୁଣି ତପସ୍ୱୀର ବେଶରେ। ତୁମେ ତାର ରାଜପାଟ ଛଡ଼େଇ ନେଲ, କିଛି ଦୁଃଖ ନାହିଁ। ତାର ବସ୍ତ୍ର, ଆୟ ଅଳଙ୍କାର, ତାର ରହଣ, ତାର ଚଳଣ, ତାର ସବୁକିଛି ଛଡ଼େଇ ନେବ। ତାପସ ବେଶ ବିଶେଷ ଉଦାସୀ, 14 ବରଷ ରାମ ବନବାସୀ। ଯେଉଁଠି ଭୟଙ୍କର ରାକ୍ଷସମାନେ ବନ ମଧ୍ୟରେ ଅଛନ୍ତି, ଶ୍ୱାପଦ ସଂକୁଳ ଜନ୍ତୁମାନେ ଅଛନ୍ତି, ସେଇମାନଙ୍କ ଗହଣରେ ମୋ ରାମ ଯାଇ ବଢ଼ିବ? ସେ କ'ଣ ଆଉ ଜୀବିତ ରହିବ? କୈକେୟୀ, ତୁମେ ପରା ରାମକୁ ଖୁବ୍ ଭଲ ପାଅ, ତା ଉପରେ ତୁମର ଏତେ ରାଗ? ଏ ମା ମାନେ, ବାପା ମାନେ, ଯୁଗଟା ହେଉଛି ତ୍ରେତା ଯୁଗ। ତ୍ରେତା ଯୁଗରେ 14 ବର୍ଷ କୌଣସି ଏକ ସମ୍ପତ୍ତି ଉପରେ ଅଧିକାର ଦାବି ନ କଲେ ସେ ସମ୍ପତ୍ତି ଆଉ ମୂଳ ବ୍ୟକ୍ତିର ହେଇ ରହେ ନା। ତେଣୁ 14 ବର୍ଷ ଶବ୍ଦ ପ୍ରୟୋଗ କରାଯାଇଛି ଏଇଥିପାଇଁ, ସିଂହାସନ ଉପରୁ ରାମ 14 ବର୍ଷ ବିଚ୍ଛିନ୍ନ ହେଇଗଲା ପରେ ରାମର ସ୍ୱାଭାବିକ ଭାବେ ସିଂହାସନ ଉପରେ ଆଉ ଦାବି ରହିପାରିବ ନାହିଁ। ଦ୍ୱାପର ଯୁଗ ଆସିଲା, ପାଣ୍ଡବମାନେ 12 ବର୍ଷ ବନପ୍ରଦେଶରେ ବନବାସ କଲେ, ଆଉ ଗୋଟିଏ ବର୍ଷ ଅଜ୍ଞାତବାସ, ତେଣୁ 13 ବର୍ଷ ନିଜର ଶାସନ ଗାଦି ଇନ୍ଦ୍ରପ୍ରସ୍ଥ ଉପରେ ଆଉ ତାଙ୍କର ଅଧିକାର ନ ରହିଲେ ସେଟା ସ୍ୱତଃ ଦୁର୍ଯ୍ୟୋଧନର ହେଇଯିବ। ତେଣୁ 13 ବର୍ଷର ସର୍ତ୍ତ ଥିଲା। ବର୍ତ୍ତମାନ ସମ୍ବିଧାନ ଅନୁଯାୟୀ କଳି ଯୁଗରେ ଆମେ 12 ବର୍ଷକୁ ଧରିଛେ। କୌଣସି ଏକ ସମ୍ପତ୍ତି ଉପରେ 12 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ କେହି ଜଣେ ଯଦି ଅଧିକାର ସାବ୍ୟସ୍ତ ନ କରେ, ସେ ସମ୍ପତ୍ତି ଉପରେ ତାପରେ ଆଉ ସେ ଅଧିକାର ଜମେଇ ପାରେ ନା। ସାମ୍ବିଧାନିକ ନୀତି ଆଉ ନ୍ୟାୟ। 14 ବର୍ଷ ରାମ ବଣକୁ ଯିବ, ତପସ୍ୱୀର ବେଶରେ ଯିବ, ଅଯୋଧ୍ୟାପୁର ଛାଡ଼ି ଚାଲିଯିବ, ଏକଥାକୁ ସହ୍ୟ କରିପାରୁନାହାନ୍ତି ଦଶରଥ। କୈକେୟୀ ଶବ୍ଦ ସିନା କହୁଛନ୍ତି ବିନମ୍ରତାର, କିନ୍ତୁ ପ୍ରକୃତରେ ସେ ବିନମ୍ର ଭାବରେ କୌଣସି ଶବ୍ଦ କହୁନାହାନ୍ତି। ତାଚ୍ଛଲ୍ୟ କରିବା ପରି କହୁଛନ୍ତି, ରଜା କ'ଣ ତାହେଲେ ବର ଦେଇପାରିବନି? ଓ ଖାଲି ବର ଦାନ କରିବାର ମିଛ ଛଳନା କରୁଥିଲ। ଦଶରଥ ଭୂମି ଉପରେ ମଥା କୋଡ଼ୁଛନ୍ତି। ଏଥର ଆଖିରୁ ଧାର ଧାର ଲୁହ ଗଙ୍ଗା ଯମୁନା ପରି ବହିଗଲାଣି, ମଥାରୁ ମୁକୁଟଟା ଛିଟିକି ପଡ଼ିଲାଣି, ୟାଙ୍କର ମଧ୍ୟ କେଶବାସ ଅସମ୍ଭାଳ ହେଇଗଲାଣି। କାରଣ ରାମ ପ୍ରିୟ ଦଶରଥ ରାମକୁ ଛାଡ଼ିଦେବାର କଥା, ରାମକୁ ତାଙ୍କଠାରୁ ଛଡ଼େଇ ନେବାର କଥା ଚିନ୍ତା କରିବା ମାତ୍ରେ ସେ କୈକେୟୀ, କୌଶଲ୍ୟା, ଅଯୋଧ୍ୟା ସମସ୍ତ କଥାକୁ ଭୁଲିଗଲେଣି। କେବଳ ଗୋଟିଏ କଥାକୁ ମନେ ରଖିଛନ୍ତି, ରାମ ଆଉ ତାଙ୍କ ପାଖରେ ରହିବ ନାହିଁ ଯଦି କୈକେୟୀର ଏ କୁହା କଥାକୁ ସେ ମାନିନେଲେ। ସୁନତ ପ୍ରାଣ ପ୍ରିୟ ଭାବତ ଜି କା, ଦେହୁ ଏକ ବର ଭରତ ହି ଟୀକା। ଭରତକୁ ରାଜତିଳକ କରି ରାଜଗାଦି ଦେଇଦିଅ। ଦଶରଥଙ୍କର ମାନସ ପଟରେ କେମିତି ଗୋଟାଏ ଦୁଃଖର ଭାବ ସଞ୍ଚରିଗଲା, କାରଣ ଅନେକ କଥା ସିଏ ରାମଙ୍କୁ ନେଇ ପରିକଳ୍ପନା କରିଥିଲେ। ସାରା ଅଯୋଧ୍ୟା ରାଜ୍ୟରେ ଖୁସିର ଆନନ୍ଦର ଲହରୀ, କିନ୍ତୁ ସେଥିରେ ଭଟ୍ଟା ପଡ଼ିଯିବ ଯଦି ଭରତ ରଜା ହେବେ ବୋଲି ସ୍ୱୀକାର କରିଦିଆଯାଏ। ତଥାପି ଚଳିଥାନ୍ତା, କିନ୍ତୁ ଦ୍ୱିତୀୟ ବରରେ ରାଣୀ ମାଗିଲେ, ତାପସ ବେଶ ବିଶେଷ ଉଦାସୀ, 14 ବରଷ ରାମ ବନବାସୀ। ରାମକୁ ବଣକୁ ପଠେଇ ଦିଅ, ବଣକୁ ପଠେଇ ଦିଅ, ବନବାସୀ କରେଇ ଦିଅ। 14 ବର୍ଷ ଦିନେ ନୁହେଁ କି ଓଳିଏ ନୁହେଁ। ଭୂମିରେ ମଥା ପିଟି ଛାତିକୁ ଜାବୁଡ଼ି ଧରି ଦଶରଥ ମଧ୍ୟ ସେଇଠି ଚଟାଣରେ ଗଡ଼ିବାକୁ ଲାଗିଲେ ଭୂମି ଉପରେ। ତାପରେ ଟିକିଏ ସଂଯତ ହେଲେ, କହିଲେ ରାଣୀଟା ମୋର ଟିକିଏ ଭୋଳି, କିଏ ଗୋଟା କ'ଣ କହିଦେଇଛି, ବୁଦ୍ଧିଟା ଟିକିଏ ତାର ଏପଟ ସେପଟ ହେଇଯାଇଛି। ମୁଁ ତାକୁ ଭାରି ଭଲ ପାଏ, ସିଏ ବି ମୋତେ ଭାରି ଭଲ ପାଏ। ବୁଝେଇଦେଲେ ବୁଝିଯିବ। କୈକେୟୀଙ୍କର ସୁନ୍ଦର ବଦନ ଆଡ଼କୁ ଟିକେ ଚାହିଁବାକୁ ଚେଷ୍ଟା କଲେ ରଜା। କୈକେୟୀ, ରାଗ କରନା। କାହିଁକି ରାଗୁଛ? ଆରେ ରାମ ଆଉ ଭରତ ଭିତରେ ମୁଁ କେବେ ହେଲେ ଫରକ କରିଛି? ତମେ ବିଚାର କଲ। ତମେ ଏମିତି ବର କାହିଁକି ମାଗୁଛ? କାହିଁକି ଏକଥା ତମ ମନକୁ ଆସିଲା? ତୁମେ ପରା ଏ ବଂଶର ଜଣେ ଅପୂର୍ବ ତେଜସ୍ୱୀ ନାରୀ। ନାରୀର ଧର୍ମ ହେଉଛି କୂଳକୁ ରକ୍ଷା କରିବା। ତୁମର ଏଇ ବରଦାନ ଦ୍ୱାରା କୂଳ ଧ୍ୱଂସ ହେଇଯିବ। କୈକେୟୀ ଅନେକ ଝିଙ୍ଗାସ ବଚନ କହିଲେ। ଧିକ୍ ଧିକ୍ ରଜା, ଧିକ୍ ତମ ପାରିଲା ପଣିଆ, ଧିକ୍ ତମ ପୁରୁଷ ପଣିଆ, ଆଉ ତମ ଭୁଜରେ ବଳ ନାହିଁ। କ'ଣ ତମେ ରାମକୁ ଭୟ କରୁଛ? ରାମ ବଣକୁ ଯିବା କଥା କହିଲେ ଲକ୍ଷ୍ମଣ ତା ପାଇଁ ତୀର ଧରି ପଳେଇ ଆସିବ, ଭୟ କରୁଛ? ଦି ଭାଇ ତାଡ଼କାକୁ ବଦ୍ଧ କଲା ପରେ ଖୁବ୍ ଯଶ କମେଇଛନ୍ତି। ଏମିତିଆ କଥା କାହିଁ କହୁଛ କୈକେୟୀ? ରାମ ଲକ୍ଷ୍ମଣ କ'ଣ ମୋ ବିରୁଦ୍ଧରେ କେବେ ଯିବେ ନା? ତେବେ ଭରତକୁ ତୁମେ କେବେ ଭଲ ପାଇ ବସିନ। ତମେ ସବୁବେଳେ ଭରତକୁ ତଳତଳିଆ ଦୃଷ୍ଟିରେ ଦେଖିଛ। ତମର ତା ପ୍ରତି ରାମ ପରି ସ୍ନେହ ନାହିଁ। ଯଦି ଥାଆନ୍ତା, ମୋ ପୁଅ ଏଠି ନାହିଁ, ତମେ ରାମକୁ ରଜା କରୁଛ। ହଉ ହେଲା କୈକେୟୀ, ପ୍ରଥମ ବରଟି ନିଅ, ତମ ପୁଅକୁ ରଜା କର, ହେଲେ ରାମକୁ ଦଶରଥ ଠାରୁ ଅଲଗା କରାନା, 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 ମୁଁ ସହିପାରିବି ନାହିଁ। ପୂର୍ବ ଭାନୁ ପଶ୍ଚିମରେ ଉଦୟ ହେଇପାରେ, ସୃଷ୍ଟିରେ ଏକଥା ସମ୍ଭବ ହେଇପାରେ, ବିଧାତା ଚାହିଁଲେ ଏହା କରିପାରନ୍ତି, କିନ୍ତୁ ରାମକୁ ଦଶରଥ ଠାରୁ ଅଲଗା କରିଦେଲେ ଦଶରଥ ଯେ ପ୍ରାଣ ଧରି ରହିବ ଏକଥା ସମ୍ଭବ ନୁହେଁ, ବିଧାତା ମଧ୍ୟ କରିପାରିବେନି। ତୁମେ ଜାଣି ଶୁଣି ନିଜ ବୈଧବ୍ୟର କାରଣ ହୁଅ ନା। ନାକକୁ ଫୁଲେଇ ମୁହଁକୁ ମୋଡ଼ି କୈକେୟୀ କହିଲେ, ବର ଦେଇପାରିବନି, ମନା କରିଦଉନ, ଏତେ କଥା କାହିଁ କହୁଛ? ଗୋସ୍ୱାମୀ କଲମ କରୁଛନ୍ତି, ଦଶରଥଜୀ ସୁନ୍ଦର ଶବ୍ଦରେ କହୁଛନ୍ତି, ଦେଖି ବ୍ୟାଧି ଅସାଧ ନୃପ ପରେ ଉଦ୍ଧରନି ଧୁନି ମାଥ। ଅନେକ ପ୍ରକାର ବୁଝେଇ କହିଲା ପରେ ମଧ୍ୟ ଯେତେବେଳେ ବୁଝେଇବା କାମ ଦେଲା ନାହିଁ, ରଜା ଜାଣିଗଲେ ରୋଗଟା ବଡ଼ ଅସାଧ୍ୟ ହେଇକିରି ଧରିଛି, ମନଟା ପୁରା ବିଷାକ୍ତ ହେଇଯାଇଛି କୈକେୟୀର। ତେଣୁ ରଜା ଭୂଇଁ ଉପରେ ମୁଣ୍ଡକୁ ଧରିକିରି ବସି ପଡ଼ିଲେ। କହତ ପରମ ଆରତ ବଚନ ରାମ ରାମ ରଘୁନାଥ। ହେ ରାମ, ହେ ରାମ, ଏସବୁ କ'ଣ ହେଇଗଲା? ହେ ରାମ, ହେ ରାମ, ଏଇ କଥା କହି ବାରମ୍ବାର ରାମ ରାମ କହି ଭୂମି ଉପରେ ରଜା ଦଶରଥ ଅସ୍ତ ବ୍ୟସ୍ତ ତ୍ରସ୍ତ ହୋଇ ଗଡ଼ିବାକୁ ଲାଗିଲେ। ବ୍ୟାକୁଲ ରାଉ ଶିଥିଲ ସବ ଗାତା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କରିନି କଲପ ତରୁ ମନ ହିଁ ନିପାତା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହାତୀ ଦେହରେ କୁଣ୍ଡିଆଣି ହେଇଛି, ଆଉ ହାତୀ ତା କୁଣ୍ଡିଆଣି ମାରିବା ପାଇଁ କଳ୍ପତରୁ ବୃକ୍ଷରେ ଆସି ଘଷି ହଉଛି। କଳ୍ପତରୁ ବୃକ୍ଷଟା ହାତୀର ସେଇ ଘଷି ହବାର ଯୋଉ ଧକ୍କାକୁ ସହି ପାରୁନାହିଁ, ମୂଳରୁ ଉପୁଡ଼ି ପଡୁଛି। କୈକେୟୀ ରୂପକ ହାତୀ ଆଜି ନିଜ ମନର ଦୋଷ, ଦୁର୍ବଳତା, କଳମସକୁ ସୂର୍ଯ୍ୟବଂଶ ରୂପକ କଳ୍ପ ବୃକ୍ଷ ଉପରେ ଲଦି ଦେଇଛି, ଯାହା ଫଳରେ ଦଶରଥ ସେଇ କଳ୍ପ ବୃକ୍ଷର ପ୍ରତୀକ ରୂପରେ ଭୂମି ଉପରେ ଗଡ଼ିକିରି ପଡ଼ିଛନ୍ତି। ବ୍ୟାକୁଲ ରାଉ ଶିଥିଲ ସବ ଗାତା,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କଣ୍ଠୁ ସୁଖ ମୁଖ ଆବନବାନୀ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଦୀନୁ ଦିନ ବିନୁ ପାନି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ହେ ମା ମାନେ, ବାପା ମାନେ, କଣ୍ଠ ଶୁଖି ଆସୁଛି, କାନ୍ଦିବା ପାଇଁ ମନ ହଉଛି, ଆଉ ଲୁହ ବାହାରୁ ନାହିଁ। ବଡ଼ ବ୍ୟାକୁଳ ରଜା, ସତେ ଯେମିତି ମାଛକୁ କିଏ ପାଣିରୁ କାଢ଼ି ଆଣି ବାହାରେ ଥୋଇ ଦେଇଛି, ମାଛଟା ଛଟପଟ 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 ହେଇ ଡେଉଁଛି। ରଜାଙ୍କର ଅନ୍ତର ମନ, ରଜାଙ୍କର ବାହ୍ୟ ଶରୀର ସେଇଭଳି ଅବସ୍ଥାରେ ଛଟପଟ ହଉଛି। କୈକେୟୀ ଦେଖିଲେ ଆଙ୍କ ଦ୍ୱାରା କିଛି ହବ ନାହିଁ, ଇଏ ଆଉ ତୁଣ୍ଡରୁ ବାଣୀ ଉଚ୍ଚାରଣ କରିପାରୁନାହାନ୍ତି, ତାଳି ମାରିଦେଲେ। ଦାସୀ ଆସି ମଥା ନୋଇଲା, ଯାଅ ରାମକୁ ଖବର ଦିଅ, ତାଙ୍କ ପିତା ଖୋଜୁଛନ୍ତି। ଆପଣମାନେ ଜାଣନ୍ତି କୁଳଗୁରୁ ବଶିଷ୍ଠଙ୍କର ଆଦେଶରେ ଭଗବାନ ରାମ ଶଯ୍ୟା ତ୍ୟାଗ କରିଦେଇଛନ୍ତି, କୁଶର ସେଜରେ ଶୋଉଛନ୍ତି, ପତ୍ନୀ ସଙ୍ଗ ତ୍ୟାଗ କରିଛନ୍ତି, ଏକାକୀ ଶୋଉଛନ୍ତି। ମନକୁ ଶାନ୍ତ କରି ସଂଯମ ଭାବକୁ ଆଚରଣ କରୁଛନ୍ତି। ଦାସୀ ଯାଇ ଖବର ଦେଲା, କୈକେୟୀ ମାଙ୍କର ଭବନ କୋପ ଭବନରେ ମହାରାଜ ଆପଣଙ୍କୁ ଲୋଡ଼ୁଛନ୍ତି, ଆପଣଙ୍କୁ ଖୋଜୁଛନ୍ତି। ଭଗବାନ ଶ୍ରୀରାମ ବ୍ୟାକୁଳ ଚିତ୍ତରେ ତୀବ୍ର ଭାବରେ ରାତ୍ରିର ଏ ଅନ୍ତିମ ପ୍ରହରରେ ପିତାଶ୍ରୀ କାହିଁକି ସ୍ମରଣ କଲେ, ଦୌଡ଼ି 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 ଏକ ରକମର ଯାଇ ପହଞ୍ଚିଗଲେ। କ'ଣ ଦେଖୁଛନ୍ତି? ମାଙ୍କ ଦେହରେ ଆୟ ଅଳଙ୍କାର ନାହିଁ, ମା ମୁକୁଳିତ କେଶ, ସାରା ଶରୀର ତାଙ୍କର ଅସ୍ତବ୍ୟସ୍ତ, ଆଉ ପିତା ଭୂମି ଉପରେ ପଡ଼ିଛନ୍ତି, ରାମ ରାମ କହୁଛନ୍ତି, ଆଖିରୁ ଲୁହ ଧାର ବହି ଯାଉଛି, ମୁଣ୍ଡରେ ହାତ ଦେଇଛନ୍ତି, ବ୍ୟାକୁଳ ହେଇ କାନ୍ଦୁଛନ୍ତି। ଭଗବାନ ରାମ ସହିପାରିଲେନି, ପିତାଙ୍କର ମାତାଙ୍କର ଏଭଳି ଦଶା କାହିଁକି? ଆମେ ସମସ୍ତେ ଜାଣିଛେ, ଆମେ ସନ୍ତାନମାନେ ମାଙ୍କ ପାଖରେ ଟିକେ ସହଜ, ଆମ ସବୁ ଅଳି ଅର୍ଦ୍ଦଳି ଗୁହାରି ଜଣାଣ ସବୁ ମା ପାଖରେ ଚଳେ। ତେଣୁ ମାଙ୍କୁ ଆଗୁସାର କରି ସେ ପଚାରିଲେ, ମୋହି କହୁ ମାତୁ ତାତ ଦୁଃଖ କାରନ, ଶ୍ରୀରାମ ଜୟ ରାମ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କରିୟ ଯତନ ଯେହି ହୋଇ ନିବାରନ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ବିନମ୍ରତାର ସହିତ ପ୍ରଣାମ କରି ଭଗବାନ ଶ୍ରୀରାମ ପଚାରିଲେ, ହେ ମା, ପିତାଙ୍କର ଏଭଳି ଦୁର୍ଦ୍ଦଶାର କାରଣ କ'ଣ କୁହ ମା? ଏ ରାମ ଯଦି ପାରିବ ପିତାଙ୍କର ଦୁର୍ଦ୍ଦଶାର କାରଣକୁ ନିବାରଣ କରିବା ପାଇଁ ଚେଷ୍ଟା କରିବ। ସବୁଦିନ ରାମଙ୍କୁ ଦେଖି ଖୁସି ହେଉଥିବା ମା କୈକେୟୀ ଆଜି ଖୁସି ହେଲେନି। ମଧୁର ବଚନ କହୁଥିବା କୈକେୟୀ ଆଜି ମଧୁର ବଚନ କହିଲେନି। ଅତ୍ୟନ୍ତ ଦାରୁଣ କଠୋର କର୍କଶ ଶବ୍ଦରେ କହିଲେ, ହେ ରାମ, ତମ ବାପାଙ୍କର ଏ ଦୁର୍ଦ୍ଦଶା ପାଇଁ ତମେ ହିଁ ଦାୟୀ। ଭଗବାନ ରାମ ଆଚମ୍ବିତ ହେଇଗଲେ, ଆଶ୍ଚର୍ଯ୍ୟଚକିତ ହେଇଗଲେ, ସ୍ତମ୍ଭୀଭୂତ ହେଇଗଲେ। ଇଏ କି କଥା? ମୁଁ ପିତାଙ୍କର ଦୁର୍ଦ୍ଦଶାର କାରଣ? ତାହେଲେ ମା, ମୋ ଜୀବନ ତ ଧିକ୍। କଠୋର ଶବ୍ଦରେ ମା କହିଲେ, ତୁମ ପ୍ରତି ଅତ୍ୟଧିକ ପ୍ରେମ ବା ସ୍ନେହ ହେଉଛି ଦଶରଥଙ୍କର ଦୁଃଖର କାରଣ, ଦୁର୍ଦ୍ଦଶାର କାରଣ। ଏ ମା ମାନେ, ବାପା ମାନେ, ଟିକିଏ ତଳେଇକିରି ବିଚାର କର। ରାମଙ୍କ ପ୍ରତି ଅତ୍ୟଧିକ ପ୍ରେମ କେବେ କାହାର ଦୁର୍ଦ୍ଦଶାର କାରଣ ହେଇପାରେ? ରାମଙ୍କ ପ୍ରତି ଅତ୍ୟଧିକ ସ୍ନେହ, ନିବିଡ଼ ଭାବ, ସମର୍ପଣ ଭାବ, ରାମ ପ୍ରେମ କେବେ କାହା ପାଇଁ ଦୁର୍ଗତିର କାରଣ ହେଇ ନପାରେ। କିନ୍ତୁ ଯେଉଁମାନେ ମନ୍ଦମତି ସେଇମାନେ ହିଁ ଏପରି କୁହନ୍ତି। ସତ୍ୟ ପଥରେ ଚଳି ଜଣେ ଅଳପ ରୋଜଗାର କଲା, ଅସତ୍ୟ ପଥରେ ଚଳି ଆଉ ଜଣେ ବହୁ ରୋଜଗାର କଲା।
ବହିରେ ଶାସ୍ତ୍ରରେ କୁହାଗଲା ଅଧର୍ମବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। କିନ୍ତୁ ଏ କଥାକୁ ଏଡ଼େଇ ଦେଇ ପ୍ରଚୁର ପଇସା ରୋଜଗାର କରିଥିବା ଲୋକଟା ସତ୍ୟ ପଥରେ ଚଳୁଥିବା ଲୋକକୁ ଥଟ୍ଟା କଲା ଆଉ କହିଲା, ତୁମେ ରାମ ପ୍ରେମରେ ପଡ଼ି ସତ୍ୟ ପଥରେ ଯାଇ ଏଭଳି ଦୁର୍ଦ୍ଦଶା ଭୋଗୁଛ, ତମ ଜୀବନକୁ ଧିକ୍। ସତରେ କ'ଣ ଜୀବନକୁ ଧିକ୍କାର କରାଯାଇପାରେ ଯେଉଁମାନେ ରାମ ପ୍ରେମରେ ରହିଛନ୍ତି? ଭଗବାନ ସୁନ୍ଦର ଶବ୍ଦରେ କହିଲେ, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତରି ପ୍ରୀତି ମାପନ୍ନେ ପୀୟନ୍ତେ ସର୍ବଦେବତା। ହେ ମା, ଶାସ୍ତ୍ରର ଅପୂର୍ବ ନିର୍ଦ୍ଦେଶ, ପିତା ହିଁ ଧର୍ମ, ପିତା ହିଁ ସ୍ୱର୍ଗ, ପିତାଙ୍କ ଛଡ଼ା ଜଗତରେ ସନ୍ତାନ ପାଇଁ ଅନ୍ୟ କୌଣସି ଧର୍ମ ନାହିଁ। ପିତାଙ୍କ ସନ୍ତୁଷ୍ଟିକରଣ ଆଗେ କରିବ, ପିଅନ୍ତେ ସର୍ବଦେବତା, ଦେବତାମାନଙ୍କୁ ବହୁ ପଛକୁ ରଖିବ। ପିତା ମାତାଙ୍କ ଠାରୁ ବଡ଼ ଦେବତା ଆଉ କେହି ନାହିଁ। ହେ ମା, ମୋ ଜୀବନକୁ ଧିକ୍ ତାହେଲେ। ଗୋସ୍ୱାମୀ ବଡ଼ ସୁନ୍ଦର କଲମ କରୁଛନ୍ତି, ଭଗବାନ ଶ୍ରୀରାମଙ୍କର ବଡ଼ ସୁନ୍ଦର ଉପଦେଶ। ସୁନ ଜନନୀ ସୁନ ଜନନୀ ସୁନ ଜନନୀ ସୋଇ ସୁତ ବଡ଼ ଭାଗୀ।
ସୁନ ଜନନୀ ସୁନ ଜନନୀ ସୋଇ ସୁତ ବଡ଼ ଭାଗୀ।
ସୁନ ଜନନୀ ସୋଇ जो मातु पीतु,
जो मातु पीतु
बचन अनुरागी। सुन जननी
सोई सुत बड़ भागी। सुन जननी सोई जो मातु पीतु
हरिबोल हरिबोल। जो
मातु पीतु
बचन अनुरागी।
सुन जननी सोई सुत बड़ भागी। सुन जननी।
बोलिए सियावर रामचंद्र भगवान की।
जय।
हे माँ, ସେଇ ପୁତ୍ର ବଡ଼ ଭାଗ୍ୟବାନ, ସେଇ ପୁତ୍ର ବଡ଼ ଭାଗ୍ୟବାନ ମା, ଯୋ ମାତୁ ପିତୁ ବଚନ ଅନୁରାଗୀ। ଯିଏ ବାପା ମାଙ୍କ ବୋଲ ମାନେ, ପିତାମାତାଙ୍କର କଥା ମାନେ, ତାଠାରୁ ଭାଗ୍ୟବାନ ସନ୍ତାନ ଜଗତରେ କେହି ନାହିଁ। ଏ ମୋର ମା ମାନେ, ବାପା ମାନେ, ଏଇ ଗୋଟିଏ ବାଣୀ, ଏଇ ଗୋଟିଏ ବାଣୀକୁ ଗୋଟିଏ କାଗଜରେ ଲେଖି ଘର କାନ୍ଥରେ ମାରିଦିଅ, ସବୁଦିନ ପଢ଼, କାରଣ ବର୍ତ୍ତମାନ ସଂସାରର ଇଏ ସବୁଠାରୁ ଆବଶ୍ୟକୀୟ ବାଣୀ। କୌଣସି ସନ୍ତାନ ପ୍ରାୟତଃ ଆଉ ପିତାମାତାଙ୍କୁ ମାନୁନାହାନ୍ତି। ସମ୍ପତ୍ତି ପାଇଁ, ଘର ପାଇଁ, ରୋଜଗାର କରୁଥିବା ଟଙ୍କାକୁ ନିଜ ପାଇଁ, ନିଜ ସ୍ତ୍ରୀ ପାଇଁ, ନିଜ ପିଲା ପାଇଁ ଖର୍ଚ୍ଚ କରିବାର ଦ୍ୱାହି ଦେଇ ପିତାମାତାଙ୍କୁ ଆଜି ଏଡ଼େଇ ଦେଉଛନ୍ତି। ଯଥା ସମ୍ଭବ, ଯେତେ ଦୂର ସମ୍ଭବ, ପିତାମାତା ଆଜି ବୋଝ ହେଇଯାଇଛନ୍ତି ପିଲାମାନଙ୍କ ପାଇଁ। ଆଉ ତାଙ୍କ ବଚନ ତ ପଛ କଥା। ସଂସାରର ଏଇ ଯୋଉ କୁଜ, ଏଇ ଯୋଉ ଦୋଷଟି ଆଜି ବହୁ ଭାବରେ ଘରେ ଘରେ ଗୋଟିଏ ରୋଗ ପରି ଫୁଟି ଉଠିଛି। ଏଇ ବାଣୀରେ ତାକୁ ନିବାରଣ କର, କର୍ତ୍ତନ କର। ଶିଖ ଭଗବାନ ଶ୍ରୀରାମ କ'ଣ କହୁଛନ୍ତି। ଆଉ ଦ୍ୱିତୀୟ ବାଣୀରେ କ'ଣ କହୁଛନ୍ତି? ତନୟ ମାତୁ ପିତୁ ତୋଷଣହାରା, ଦୁର୍ଲଭ ଜନନୀ ସକଲ ସଂସାରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହରିବୋଲ ହରିବୋଲ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
बोलिए सियावर रामचंद्र भगवान की।
ଜୟ।
ତନୟ ମାତୁ ପିତୁ ତୋଷଣହାରା। ମା ଗର୍ଭ ଫେଡ଼ିକିରି ଛୁଆକୁ ଜନ୍ମ କଲା, ବିଚାର କଲାନି, ତାକୁ କ୍ଷୀର ଦେଇକିରି ବଡ଼ କଲା ନାଇଁ।
ବାପା କଷ୍ଟ କରି ଟଙ୍କା ରୋଜଗାର କଲେ, ପୁଅକୁ ଖେଳନା ଦେବି, ପ୍ୟାଣ୍ଟ ଦେବି, ସାର୍ଟ ଦେବି, ଖାଇବାକୁ ଦେବି, ପଢ଼ିବାକୁ ବହି ସିଲଟ ଦେବି, ଚଢ଼ିବାକୁ ଗାଡ଼ି ଦେବି, ସବୁ ଦେଲେ। ସେଇ ବାପା ମା ବୁଢ଼ା ହେଲେ, ସେଇ ପିଲାଟା ଯୁବକ ହେଲା। ତାପରେ କ'ଣ କହୁଛି? ତମେ ମୋ ପାଇଁ କ'ଣ କରିଥିଲ କି? ସବୁ ବାପା ମା କରନ୍ତି, ତମେ ମୋତେ ବଡ଼ କଲ, କୋଉ ବଡ଼ କଥାଟା କରିଦେଲ? ବାହା ହେଇଗଲା, ଯୁବତୀ ସଙ୍ଗ ମିଳିଗଲା, ଛୁଆ ପିଲା ହେଲେ, ରୋଜଗାର କଲା, ତାଙ୍କୁ ଖୋଇଲା। ହେ ମା, ସନ୍ତାନ ମାତୁ ପିତୁ ତୋଷଣହାରା, କହଇ ସୋ ଜନନୀ ବିଦିତ ସଂସାରା, ଦୁର୍ଲଭ ସୋ ଜନନୀ ବିଦିତ ସଂସାରା। ସଂସାରରେ ସେଇ ଦୁର୍ଲଭ ସନ୍ତାନ ପ୍ରକୃତରେ ଦୁର୍ଲଭ ହେଇଗଲାଣି, ଆଉ ମିଳୁନାହାନ୍ତି ଏଭଳି ସନ୍ତାନ ଯିଏ ପିତା ମାତାଙ୍କୁ ପରିତୋଷଣ କରୁଥିବ, ଖାଇବା ପିଇବା ପିନ୍ଧିବା ଦେଇ ତାଙ୍କ ବୁଢ଼ା କାଳରେ ଯତ୍ନ ନେଉଥିବ। ହଁ, କେହି କେହି ଅଛନ୍ତି, ଯେଉଁମାନେ ଅଛନ୍ତି ତାଙ୍କୁ ମୋର ପ୍ରଣାମ। ଆଉ ଯିଏ ପଥରୁ ଓହରି ଯାଇଛନ୍ତି ତାଙ୍କୁ ମଧ୍ୟ ପ୍ରଣାମ କରି ବିନମ୍ରତାର ସହ କହୁଛି, ଆମ ରାମ କଥା ଯଦି ଆପଣ ଶୁଣୁଛନ୍ତି, ଆମ ରାମ ଭଗବାନଙ୍କ କଥାକୁ ମାନନ୍ତୁ। ଯିଏ ପିତାମାତାଙ୍କ କଥା ମାନେ, ତାଙ୍କୁ ପରିତୋଷଣ କରେ, ପରିପୋଷଣ କରେ, ପରିପାଳନ କରେ। ମା, କ'ଣ ହେଇଛି ମୋତେ କୁହ। ଆଉ ମା କହିଲେ, ହେ ରାମ, ମୁଁ ଯୋଡ଼ିଏ ବର ମାଗିଲି। ପ୍ରଥମ ବରରେ ମାଗିଲି ଭରତ ରଜା ହବ। ଓହୋ ହୋ, କି ଆନନ୍ଦର କଥା ମା! ରାଜପାଟ ମୁଣ୍ଡେଇବା ଠାରୁ ଜଞ୍ଜାଳ ଆଉ କିଛି ନାହିଁ। ଭଲ ହେଇଛି ମା, ଭରତ ଆମର ରଜା ହବ। ଭରତ ରଜା ହେଲେ ଅଯୋଧ୍ୟାରେ ମୁଁ ସବୁଠାରୁ ବେଶୀ ଖୁସି ହେବି। ନା, ଦ୍ୱିତୀୟରେ ମୁଁ ବର ମାଗିଲି, ହେ ରାମ, ତୁମେ ଏଇ ଅଯୋଧ୍ୟା ଛାଡ଼ି 14 ବର୍ଷ ବଣକୁ ଯିବ। ଖୁସିର କଥା ମା, ଇଏ ତ ଆନନ୍ଦର କଥା ମା। ଆପଣ ମୋ ପାଇଁ ବନବାସ ଚିନ୍ତା କରିଛନ୍ତି, ଅର୍ଥ ନିଶ୍ଚିତ ରୂପରେ ମୋ ଭାଗ୍ୟରେ ମଙ୍ଗଳ ହିଁ ଅଛି। ହେ ମା, ପିତା ଯେଉଁ ସତ୍ୟ କରିଥିଲେ ଆପଣଙ୍କୁ ଦୁଇଟି ବର ଦେବେ ବୋଲି, ମୁଁ ଆପଣଙ୍କୁ ପିତାଙ୍କ ତରଫରୁ ବଚନ ଦଉଛି, ସେ ବଚନ ଅବଶ୍ୟ ପୂରଣ ହେବ। ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି ଜୟ। ଦଶରଥ ସଙ୍ଗେ ସଙ୍ଗେ କହିଲେ, ନା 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 ରାମ, ନା ନା, ସେପରି କୁହ ନା ରାମ, ସେପରି କୁହ ନା। ଭରତ ରଜା ହଉ, କିଛି ଦୁଃଖ ନାହିଁ। ହେ ରାମ, ତୁମେ କିନ୍ତୁ ବଣକୁ ଯାଅ ନା, ତୁମେ ଯାଅ ନା, ଯାଅ ନା ରାମ, ତୁମେ ଯାଅ ନା। କରପତ୍ର ଯୋଡ଼ି ପିତା ଦଶରଥଙ୍କୁ ପ୍ରଣାମ କରି, ମାତା କୈକେୟୀଙ୍କୁ ପ୍ରଣାମ କରି ଭଗବାନ ଶ୍ରୀରାମ ପହଞ୍ଚିଲେ ମା କୌଶଲ୍ୟାଙ୍କର ଅନ୍ତପୁରରେ। ରାତି ପାହିଲେ ପୁଅ ରଜା ହବ, କିନ୍ତୁ ଅନ୍ତପୁରରେ ଅସମୟରେ ପୁଅକୁ ଦେଖି କୌଶଲ୍ୟା ମା ଟିକେ ଦେହ ମୁଣ୍ଡକୁ ଆଉଁସି ଦେଲେ। ପୁଅରେ, କ'ଣ ହେଇଛି? ସକାଳ ହେଲେ ତୁମେ ବିରାଟ ଦାୟିତ୍ୱ ବହନ କରିବ, ସିଂହାସନରେ ବସିବ। ଭଗବାନ ଶ୍ରୀରାମ କହିଲେ, ନା ନା ମା, ମୁଁ ସିଂହାସନରେ ବସିବି ନାହିଁ। ନା ଆଉ ନା, ପିତା ଦୀନ ମୋହି କାନନ ରାଜୁ, ପିତା ମୋତେ ବଣ ପ୍ରଦେଶରେ ରାଜପାଟ କରିବାର ଆଦେଶ ଦେଇଛନ୍ତି। କୌଶଲ୍ୟା ବୁଝିଲେ ନାହିଁ, ଜାଣିପାରିଲିନି ପୁଅ, ବୁଝିପାରିଲିନି, କ'ଣ କହୁଛ ଏମିତି? ମୋତେ ବନବାସୀ ହେଇ ଯିବାକୁ ପଡ଼ିବ ମା। ଆକାଶଟା ଛିଣ୍ଡି ପଡ଼ିଲା କୌଶଲ୍ୟା ମାଙ୍କ ମୁଣ୍ଡ ଉପରେ। ଭୋ ଭୋ ହେଇ କାନ୍ଦିବାକୁ ଲାଗିଲେ। ପ୍ରବୋଧନା ଦେଇ ଭଗବାନ ଶ୍ରୀରାମ କହିଲେ, ଦୁଃଖ କର ନା, ଦୁଃଖ କର ନା। କଥାଟା କୌଶଲ୍ୟାଙ୍କ ଅନ୍ତପୁରରୁ ବ୍ୟାପିଗଲା। ବଣରେ ନିଆଁ ଲାଗିଲା ପରି କଥାଟା ସାରା ଅଯୋଧ୍ୟାପୁରରେ ବ୍ୟାପିଗଲା। ଜଳୁଥିବା ଦୀପ ଗୁଡ଼ାକ ଲିଭିଗଲା, ପୂର୍ଣ୍ଣ କୁମ୍ଭ ଗୁଡ଼ାକ ଗଡ଼ି ପଡ଼ିଲା। ସମସ୍ତଙ୍କ ମନରେ ସେଇ ଗୋଟିଏ ବିଷାଦ, କ'ଣ ହେଲା? ଏଡ଼େ ବଡ଼ ସୁଖରେ ଭଟା ପଡ଼ିଗଲା। ଏ ସୁଖରେ କିଏ ଭଟା ପକେଇଲା? ନା ସେ କୈକେୟୀ, ଅଲକ୍ଷଣୀ କୈକେୟୀ ବର ମାଗିନେଲା, ତା ପୁଅ ରଜା ହବ ଆଉ ରାମ ବଣକୁ ଯିବେ। ସମସ୍ତଙ୍କ ତୁଣ୍ଡରେ କୈକେୟୀଙ୍କର ନିନ୍ଦା, ସମସ୍ତଙ୍କ ତୁଣ୍ଡରେ କୈକେୟୀଙ୍କର ଭର୍ତ୍ସନା। ଏଇଭଳି ଏକ ପରିବେଶ ପରିସ୍ଥିତି ଭିତରେ ଭଗବାନ ଶ୍ରୀରାମ ପ୍ରସ୍ତୁତି ହେବେ। ଆଉ ପ୍ରସ୍ତୁତ ହେଲା ବେଳେ ଆଗରେ ଆସି ଠିଆ ହେଇଗଲେ ମା ଜାନକୀ ଠାକୁରାଣୀ। କ'ଣ ହେଲା ସୀତେ? ଶୁଣିଲି ଆପଣ କୁଆଡ଼େ ପିତାଙ୍କର ସତ୍ୟକୁ ପାଳନ କରିବା ପାଇଁ ବନକୁ ଯିବେ। ହଁ, ଆଉ ମୁଁ ଆରେ ତୁମ ପାଇଁ କ'ଣ ପିତାଙ୍କର ଆଦେଶ ଅଛି? ତୁମେ ଜନକ ନନ୍ଦିନୀ, ମିଥିଳାର ଅନ୍ତପୁର ଛାଡ଼ି ତୁମେ ଆସିଛ ଅଯୋଧ୍ୟାପୁରକୁ। ରାତି ପାହିଲେ ତୁମେ ପାଟରାଣୀ ହେଇଥାନ୍ତ, ତୁମେ କ'ଣ ବଣକୁ ଯାଇ ବଣରେ ଚଳିପାରିବ? କ'ଣ ଘଟଣା ଘଟିବ? ସମୟର ଆଦେଶରେ ଆଜି ପାଇଁ ବାଣୀ ବିରାମ ନେବେ, କିନ୍ତୁ ସ୍ତ୍ରୀ ଧର୍ମ କିଭଳି ନିର୍ବାହ ହେବ ଆଉ ବନ ପ୍ରଦେଶକୁ ପ୍ରଭୁ କିଭଳି ଗମନ କରିବେ, ଏ ସମ୍ପର୍କରେ ଶୁଣିବା ଆଗାମୀ ଅଧ୍ୟାୟରେ। ସେତେବେଳେ ଯାଏ ପ୍ରେମରେ କହିବା, ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ କି
ଜୟ।
ଭଜମନ ରାମ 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 ସୀତା ରାମ ରାମ ରାମ, ଭଜମନ
ରାମ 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 ସୀତା ରାମ ରାମ ରାମ।
ରାଜା ରାମ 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 ସୀତା ରାମ ରାମ ରାମ,
ରାଜା ରାମ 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 ସୀତା ରାମ ରାମ ରାମ।
ଭଜମନ ରାମ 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 ସୀତା ରାମ ରାମ ରାମ,
ଭଜମନ ରାମ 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 ସୀତା ରାମ ରାମ।
ବୋଲିଏ ସିଆବର ରାମଚନ୍ଦ୍ର ଭଗବାନ।